ଜୁହାର, ଜୟ ମାଁ ସମଲେଇ। ଆଶା କରୁଛେଁ ସାଙ୍ଗମାନେ ସମସ୍ତେ ମାଆଙ୍କର ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ସାଙ୍ଗମାନେ ଭଲ ଅଛୁଁ। ଏଇଟା ଆମର ହିରାକୁଦର ସମଲେଇ ମନ୍ଦିର ପ୍ରତିଷ୍ଠା ହଉଛି ସାଙ୍ଗମାନେ। ଆଉ କିନି ମାଆଙ୍କର ଆଶୀର୍ବାଦ ଅଛି ବୋଲିକରି କିନି ଖରା ତରା କିଛି ନାଇଁ ଆବାର୍। ଆର୍ କିନି ମାଆଙ୍କର ଡୋରି ଲାଗିଥିଲେ ସିନା ମାଆଙ୍କର ପାଖକେ ଆସ୍ବ, ମାଆଙ୍କୁ ଦର୍ଶନ କରବ। ଆରୁ ଏଇଟା କିନି ଏତେ ଖରା ଥିବି କିନି ଦେଖୁନ୍, କର୍ତ୍ତାମାନେ ବସିକରି ଯଜ୍ଞ ମଣ୍ଡପରେ ବସିକରି ଯଜ୍ଞ କୁଣ୍ଡରେ ଆହୁତି ଦଉଛନ୍। ଆରୁ ଯଦି ବି କିନି ମାଆଙ୍କର ଆଶୀର୍ବାଦ ନାଇଁ ଥିଲେ ଏତେ କାମ ବି ସମ୍ଭବ ନାଇଁ ହେଇପାରେ ସାଙ୍ଗମାନେ। ତାର୍ ମାନେ ଏତେ ଖରା ଥୁ ବୋଲୁନ୍ ତ କେତନି କେତେ ଖରା କରୁଛେ ସାଙ୍ଗମାନେ। ହେଲେ କିନି ତଥାପି ବି କିନି ଦେଖୁନ୍, କେତେ ବଢ଼ିଆ ପୁରା ସବୁ କାମ ସୁରୁଖୁରୁରେ ପଟି ଯାଉଛି। ଆଉ କିନି ସାଙ୍ଗମାନେ, ମୁଇଁ ଟିକେ ଟିକେ ଭିଡ଼ିଓ ବନେଇଛେ, ଆପଣମାନଙ୍କୁ ବି ଦେଖଉଛେ। ଆପଣମାନେ କିନି ମାଆଙ୍କୁ ଦେଖୁନ୍, ମାଆଙ୍କର ପାଖକୁ କିନି ତାଙ୍କର ଆଶୀର୍ବାଦ ନଉନ୍, ମାଆଙ୍କୁ ଦେଖିକରି ତାଙ୍କର କୃପା ଲାଭ କରୁନ୍ ଆଉ ମାଆଙ୍କୁ ଟିକେ ଦର୍ଶନ କରୁନ୍। ଆଉ କିନି ମାଆଙ୍କର ବିନା କିନି କିଛି କରବାର୍କେ ବି କିନି ସମ୍ଭବ ନାଇଁ, ମାନେ କିନି କାମ ବି ହେଇ ନାଇଁ ପାରେ। ଆରୁ ଗଛର ପତର ବି ନାଇଁ ହଲେ ସାଙ୍ଗମାନେ। ହେଲେ କିନି ମାଆଙ୍କର ପାଖେ ଟିକେ ଭରସା ରଖିଥିବାର କଥା, ବିଶ୍ୱାସ ରଖିଥିବାର କଥା। ମୁଇଁ ସବୁବେଲେ ମୋର୍ ମାଁ ସମଲେଇକି ଡାକିଲେ ଘରୁ ବାହାରିକରି ଯାଏସି। ଆର୍ ମୁଇଁ କିନି ଯେନ୍ କାମେ କିନି ଆଶା କର୍ସି, ମୋର୍ କାମଟା ସେ କାମ ସିଓର ହେସି। ଆରୁ କିନି ମୁଇଁ ତାକର୍ ଉପରେ କିନି କେତେ ଭରସା ରଖିଛେଁ। ଆର୍ ଆଜିକା କିନି ଦେଖୁନ୍ ସାଙ୍ଗମାନେ, ମୁଇଁ ଏଟା କିନି ଯଜ୍ଞ ମଣ୍ଡପ ଆଡ଼କେ ଟିକେ ଆସୁଛେଁ। ଚାଲୁନ୍, ଏଠାନେ କିନି ନାମ ଯଜ୍ଞ ବୋଇଲେ କୀର୍ତ୍ତନ ହଉଛେ। ଆରୁ ଏଠାନେ ବି କର୍ତ୍ତା ବସିଛନ୍। ଆର୍ ସେନୁ କିନି ଚଣ୍ଡୀପାଠ ହଉଛେ ତାର୍ ମାଆଙ୍କର ପାଖେ, ସେଠାନେ ବି କର୍ତ୍ତାମାନେ ବସିଛନ୍। ଆର୍ ଦେଖୁନ୍ ସାଙ୍ଗମାନେ, କେତେ ଦୂରରୁ କିନି ଆସିଛନ୍ ଭକ୍ତମାନେ। ଭିଡ଼ ଭାଡ଼ ବି ଟିକେ ଅଛି ସାଙ୍ଗମାନେ, ଦେଖୁନ୍ ବହୁତ ଭିଡ଼ ଅଛି। ଆର୍ ଆଜି ହଉଛେ ଶେଷ ଦିନ ବୋଇଲେ କିନି ମୁଇଁ କିନି ଏଇଟା ଭିଡ଼ିଓ ଟିକେ ଟିକେ କରିଦଉଛେଁ। ଖରା ବି କରୁଛେ କେତନି କେତେ, ବାହାରେ ବୁଲି ବୁଲି ଭିଡ଼ିଓ କରବାର୍ ଲାଗି କିନି ଟିକେ କଦରା ବି ଲାଗୁଛେ, ଫେର୍ ବି ଟିକେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆରୁ ମୁଇଁ ଏଇଟା କିନି ବାହାରକେ ଟିକେ ଆସିଲି। ଆଉ କିନି ମାଆଙ୍କର ମନ୍ଦିର ଏଇଟା ମନ୍ଦିର, ମାଆଙ୍କୁ ତ ପ୍ରବେଶ ନୁହେଁ କରବାର୍ ତାଲି, ମା ଅଛନ୍ ତାଲି ଯଜ୍ଞ କୁଣ୍ଡନୁ। ଆରୁ ଏଇଟା ଯଜ୍ଞ ସରିଲେ, ତାରମାନେ ଚଣ୍ଡୀପାଠ ସରିଲେ ମାଆଙ୍କୁ ଆନବେ ଫେରି ତାଙ୍କର ମନ୍ଦିରକେ ପ୍ରବେଶ କରିବେ। ଆଉ ଏଇଟା ଦେଖୁନ୍, କର୍ତ୍ତାମାନେ ବସିଛନ୍। ଏତେ ଖରା କରୁଛି ଯେ ବି ସାଙ୍ଗମାନେ ଦେଖୁନ୍, ନାଇଁ କହ, ଦେଖି ବି ନାଇଁ ହେବାର୍ ବାହାରକେ। ହେଲେ କିନି କେତେ ଦୂର ଭକ୍ତମାନେ ଆସିଛନ୍, ମାଆଙ୍କର ଡୋରି ଲାଗିଛେ ବୋଲିକରି ଆସିଛନ୍ ସାଙ୍ଗମାନେ, ନାଇଁ ହେଲେ ତ ସମ୍ଭବ ନାଇଁନ। ଆଉ ମାଆଙ୍କର ମହାପ୍ରସାଦ ବି ଦିଆହଉଛି, ପାଏନ୍ କାଞ୍ଜିର ସବୁଥିର ସୁବିଧା କରାହେଇଛି। ଆରୁ ଏଠାନେ କିନି ଟିକେ ଗଛ ଖୁଣ୍ଟ ନାଇନ ବୋଲିକରି ଟିକେ ଖରା ଜହ ଜନା ପଡୁଛେ କେଁସି। ଆର୍ ଗଛ ଖୁଣ୍ଟ ଟିକେ ଥିଲେ କିନି ସାଙ୍ଗମାନେ ଖରା ଜନା ନାଇଁ ପଡ଼ତା। ଆର୍ ଚାନ୍ଦୁଆ ତଲେ ତ ହେନ୍ତେ ବି କେଥିନି ଟିକେ ଗରମ ଲାଗ୍ସି। ଆର୍ କିନି ଜାମଡାଲ ବି ଦିଆହେଇଛେ ଯେ ସେଟା ଯଜ୍ଞ ଆଡ଼େ ଦିଆହେଇଛି। ଆର୍ ଏଇଟା କିନି ବାହାର ଫାଲେ ଚାନ୍ଦୁଆ ଦିଆହେଇଛି। ଏତ୍କିଟେ ଜାମଡାଲ ହେଲେ କିଏ କାଟବାର୍, କିଏ ଦେବା କହୁନ୍? ଯେତ୍କି କରିଛନ୍ ବି କିନି ମା ତାକୁ ବହୁତ ଆଶୀର୍ବାଦ କରିଛନ୍ ଯେ ଏତ୍କି କାମ କରିପାରିଛନ୍। ତାମାନେ କମ୍ ଦିନେ ଏତ୍କି ତାର୍ ମାନେ ଆଡ଼ଜଷ୍ଟ କରିଦେଇଛନ୍ ବୋଲୁନ୍ ତ। ମନ୍ଦିରଟା ହେବାରଟା ବହୁତ ଦିନ ହେଲାନ ଯେ କିନି ଇ ଭିତରେ ଏଇଟା ପ୍ରତିଷ୍ଠା କଲେ ଯେ କିନି କେତେ ତାର୍ ମାନେ ସର୍ଟକଟ୍ରେ ବହୁତ କିଛି ହେଇଯାଇଛେ। ଆରୁ ଦେଖୁନ୍, ଭିଡ଼ ବି କେତେନିଟେ ଅଛନ୍। ଆରୁ ଏତେ ମୁଇଁ ବି ଭାବି ନାଇଥାଇ ଯେ ଏତେ ଭିଡ଼ ହେବେ ବୋଲିକରି। ବାକି କିନି କେତେନି କେତେନି ଭିଡ଼ ଭାଡ଼ ବି ଅଛନ୍। ମାଆଙ୍କର ଆଶୀର୍ବାଦ ଅଛେ ବୋଲିକରି ବି ଲୋକ ଦୂର ଦୂରାନ୍ତରୁ ବି ଆଇସନ୍। ଦେଖୁନ୍ ସାଙ୍ଗମାନେ, ଏଇଟା ଦେଖୁଛେ, ଏଇଟା ମାଆଙ୍କୁ କିନି ତାଙ୍କର ମନ୍ଦିର ଭିତରକେ, ତାଙ୍କର ଗମ୍ଭୀରା ଭିତରକେ ନେବେ ଇହାଦେ। ଏଇଟା ଦେଖୁନ୍, ସମସ୍ତେ ଏଇଟା ବାହାରେ ଠିଆ ହେଇଛନ୍, ମାଆଙ୍କୁ ଏଇଟା ବୁଲଉଛନ୍ ମନ୍ଦିର ଚାରିପଟେ। ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ ଯେତେ ହଉଛି ସାଙ୍ଗମାନେ। ଏତେ ଭଲ୍ ଲାଗୁଛେ ଯେ ସାଙ୍ଗମାନେ ଦେଖିକରି ନାଇଁ କହ, ମାଆଙ୍କୁ ପୁରା ପାଖୁ ଦେଖବାର୍କେ ମିଲୁଛି। ଆରୁ ମୁଇଁ ମନ୍ଦିର ପ୍ରତିଷ୍ଠା ଦେଖି ଯାଏସି, ହେଲେ କିନି ସାଙ୍ଗମାନେ ପାଖୁ ନାଇଁ ଦେଖେ, ପଲେଇ ଆସି, ମୁଇଁ ଲାଷ୍ଟ ତକ୍ ନାଇଁ ଦେଖିପାରେ।